ଆଜିକାଲି ପାସ୍ପୋର୍ଟ ଫଟୋ ବାହାର କରିବାଟା ବହୁତ କମନ୍ ହେଇଗଲାଣି। ସମସ୍ତେ ଆଜିକାଲି ପାସ୍ପୋର୍ଟ ଫଟୋ ବାହାର କରୁଛନ୍ତି ଆଉ ମୋବାଇଲରେ ବି ସମସ୍ତେ ଆଜିକାଲି ଫଟୋ ସୁଟିଂ କରିକି ମୋବାଇଲରେ ହିଁ ବାହାର କରୁଛନ୍ତି। ମୋବାଇଲରେ କେମିତି କରିବେ ମୁଁ ନେକ୍ସଟ ଭିଡ଼ିଓରେ କହିବି, କିନ୍ତୁ ଆଜି ମୁଁ କହିବି କମ୍ପ୍ୟୁଟର ମୋର ଲାପଟପ୍ରେ କେମିତି ପାସ୍ପୋର୍ଟ ଫଟୋ ବାହାର କରେ, ସେଟା ଆଜି ଏଇ ଭିଡ଼ିଓରେ ଦେଖିବେ। ତ ଆଜି ଦେଖିବେ କି ମୋର ଇପ୍ସନ୍ ଯେଉଁ ପ୍ରିଣ୍ଟରରେ ଫଟୋ କେମିତି ବାହାର ହୁଏ ଆଉ ଆପଣ କେଉଁ ମଡ଼େଲଟା ମୁଁ ୟୁଜ୍ କରିଛି, ମୋର କେଉଁ ମଡ଼େଲ ଇପ୍ସନ୍ ପ୍ରିଣ୍ଟର ଅଛି, ଆପଣ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓ ଜମାରୁ ସ୍କିପ୍ କରିବେନି। ତ ଇପ୍ସନ୍ରେ ଫଟୋ ବାହାର କରିବା ପାଇଁ ହେଲେ ଆପଣଙ୍କୁ ଯେଉଁ ଅପସନ୍ ଇଜି ଫଟୋ ପ୍ରିଣ୍ଟଟା ଯଦି ଆପଣ ଇନଷ୍ଟଲ୍ କରିଥିବେ, ଯେଉଁଟାକି ଇପ୍ସନ୍ ପ୍ରିଣ୍ଟର ହେଲା ମାନେ ଯେଉଁ ଡିସ୍କ ଗୋଟେ ଦେଇଥାଏ, ସେଠି ହିଁ ସଫ୍ଟୱେୟାରଟା ଦେଇଥାଏ, ତ ସେଇଟା ବହୁତ ସୁବିଧା ହୁଏ ଫଟୋ ବାହାର କରିବା ପାଇଁ। ତ ଆଜି ମୁଁ ସେଇଟା ୟୁଜ୍ କରିକି ଆଜି ଇପ୍ସନ୍ରୁ ପାସ୍ପୋର୍ଟ ସାଇଜ୍ ଫଟୋ ବାହାର କରିବି। ତ ସେଥିପାଇଁ ମୁଁ ଫୋଟୋଶପ ଆଉ ଗୋଟେ ଆପ୍ଲିକେସନ୍ ଅଛି, ସେଇଟା ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ।
ପାସ୍ପୋର୍ଟ ସାଇଜ୍ ଫଟୋ ଯେତେବେଳେ ମୁଁ ପ୍ରିଣ୍ଟ କରେ, ଇପ୍ସନ୍ ଇଜି ଫଟୋ ପ୍ରିଣ୍ଟଟା ମୋଷ୍ଟଲି ୟୁଜ୍ କରେ ହେଲା। ସେଟା ଯେଉଁ ଇପ୍ସନ୍ ପ୍ରିଣ୍ଟର କିଣିଲା ବେଳେ ଯେଉଁ ତାର CD disc ଗୋଟେ ଦେଇଥାଏ, ସେଠି ତ ୟାର ସଫ୍ଟୱେୟାର ସବୁ ଦେଇଥାଏ, ଇନଷ୍ଟଲ୍ କରିବାକୁ ପଡ଼େ। ଆଉ ଏଟାରେ ସବୁ ଇପ୍ସନ୍ ପ୍ରିଣ୍ଟ ସପୋର୍ଟ କରିବ। ଏଇଟା ଆପଣ ୱେବସାଇଟ୍ରୁ ବି ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ, ଏମିତି ଡାଇରେକ୍ଟ ସର୍ଚ୍ଚ କରିକି ଡାଉନଲୋଡ଼୍ କରିପାରିବେ। ଆଉ ରହିଲା ଦେଖନ୍ତୁ ଫଟୋସ୍କେପ୍ ଏକ୍ସ ବି ଏଇଟା ୟୁଜ୍ କଲେ ସର୍ଟକଟ୍ ହେଇଥାଏ ଫଟୋଟା ଆଉ ଟିକେ ଭଲ କରିବା ପାଇଁ। ଦେଖନ୍ତୁ ଏଠି ସବୁ ମାନେ ସର୍ଟକଟ୍ କି ସବୁ ଅଛି, ସଫ୍ଟ ସ୍କ୍ରିନ୍ ମାନେ ଆମର ସ୍କ୍ରିନ୍ଟା ମାନେ ସ୍ମୁଥ୍ ଦେଖାଯିବ ବୋଲିକି ଏଇଟା ଅପସନ୍ ସବୁ ଅଛି। ତାପରେ ଏଠି ଯାଇକି ବ୍ରାଇଟନେସ୍ ଏଠି ସବୁ ମାନେ ସବୁ ସର୍ଟକଟ୍ରେ ଦେଇଦେଇଛି, ଭଲସେ ଭଲ ବି ହୁଏ ଫଟୋ ସବୁ, ମାନେ ବଡ଼ ବଡ଼ ଫଟୋ ଯେଉଁ ସିନେରୀ ବ୍ୟାକଗ୍ରାଉଣ୍ଡ ଥାଏ ସେଇ ଫଟୋ ବି ଏଠି ବହୁତ ବଢ଼ିଆ ଆସେ। HDR ହେଲା କି ଯେଉଁ ଯାହା ସବୁ ଅପସନ୍ କିଛି କିଛି ଦେଇଛି ଏସବୁ ଦେଖନ୍ତୁ ଭଲ ହୁଏ। ଆପଣ ଯଦି ଡିଟେଲରେ ଯଦି ଆପଣଙ୍କୁ ଭିଡ଼ିଓ ଦରକାର ଫଟୋସ୍କେପ୍ ଏକ୍ସ କି ଫଟୋସପ୍ର, ତ ଯେଉଁଟା ଡିଟେଲରେ ଦରକାର ମୁଁ ଯଦି ଆପଣ କମେଣ୍ଟ କରିବେ, ମୁଁ ସେଇଠି ଡିଟେଲରେ ଭିଡ଼ିଓ ବନେଇବି। ଏଟା ଖାଲି ଦେଖନ୍ତୁ ପାସ୍ପୋର୍ଟ ସାଇଜ୍ର ଫଟୋ, ପାସ୍ପୋର୍ଟ ସାଇଜ୍ ଫଟୋ ଆମର କେଉଁଟା କେମିତି ହୁଏ। ଆଉ ଏଡୋବ୍ ଫଟୋଶପ CX ସେଟା CX6 ଯେଉଁଟା ରହିଲା ସେଟା ବି ମୁଁ କିଛି କିଛି ୟୁଜ୍ କରିଥାଏ। ତ ଆପଣ ଖାଲି ଫଟୋଶପ CS6ରେ ବି ଆପଣ ଫଟୋ କରିପାରିବେ। ଆଉ ଯେଉଁ ରହିଲା ଫଟୋସ୍କେପ୍ ଏକ୍ସ ଯେଉଁ ଅଛି ସେଟାରେ ଆପଣ କରିପାରିବେ। ଦୁଇଟା ଯଦି ଆପଣ ୟୁଜ୍ କରିକି କରିବେ ଆଉ ଟିକେ ଭଲ ଇଜି ହେବ, ଟିକେ ଭଲ ବି ହେବ ଫଟୋଟା, ଆହୁରି ଭଲ ଲାଗିବ ଦେଖିବାକୁ। ଫଟୋଟା ଦେଖନ୍ତୁ ନର୍ମାଲ୍ ଏଟା ମୋର କ୍ୟାମେରାରେ ଯେଉଁ କରାହେଇଛି, ନିକନର ଯେଉଁ କ୍ୟାମେରାରେ ଏଇଟା ଫଟୋଟା ଆକ୍ଚୁଆଲି ଅଟୋ ମୋଡ଼୍ରେ କରାହେଇଥିଲା। ତ ଏମିତି ଦେଖାଯାଉଛି ଯେଉଁ ନର୍ମାଲ୍ ଫଟୋଟା। ତ ତାକୁ ଟିକେ ଏଡ଼ିଟ୍ ଫେଡ଼ିଟ୍ କଲେ ସବୁ ଆଡ଼ଜଷ୍ଟମେଣ୍ଟ ଫଟୋ ସବୁରେ ଅଛି, କରିପାରିବେ, ବ୍ରାଇଟନେସ୍ ବଢ଼େଇ ପାରିବେ, କଣ୍ଟ୍ରାଷ୍ଟ ସବୁ ବଢ଼େଇକି ଆଉ ଯାହା ସବୁ ଅପସନ୍ ଅଛି ଏଥିରେ ଦେଖନ୍ତୁ ଆପଣମାନେ ଆପଣ କରିପାରିବେ। ଏହାର ବି ଯଦି ଡିଟେଲରେ ଭିଡ଼ିଓ ଦରକାର, ଯଦି ଫଟୋସପ୍ରେ ବି କେମିତି ଫଟୋଟା ଭଲ ହେବ ବି ଯଦି ଆପଣମାନେ କହିବେ, ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ଦେବି। ତ ଏମିତି ସବୁ ପ୍ରୋସେସ୍ରେ ଆମର ଫଟୋଟା ମାନେ ଦେଖିବାକୁ ଭଲ ଲାଗିବ, ଯେଉଁଟାକି ପ୍ରିଣ୍ଟ କଲେ ବି ଭଲ ଆସିବ। ଯେମିତିକି କହିଲି ଇପ୍ସନ୍ ଯେଉଁ ଇଜି ଫଟୋ ପ୍ରିଣ୍ଟ ସେଟା ଦେଇ, ସେଟାରେ ଆକ୍ଚୁଆଲି ଇପ୍ସନ୍ରେ ଯଦି ବାହାର କରିବା ପାଇଁ ସେଇଟା ଏକ ନମ୍ବର, ଫଟୋ ବାହାର କରିବା ପାଇଁ ସେଇଟା ଏକ ନମ୍ବର ହେଲା, ଭଲ ସେଟାରେ ଡାଇରେକ୍ଟ କରିପାରିବେ। ଫଟୋସପ୍ରେ ଗୋଟେ ଏଇ ଯେଉଁ ତା'ର 6x4 ଯେଉଁ ପେପରରେ ଏତେ ସବୁ ନ କରିକି ଡାଇରେକ୍ଟ ଫଟୋଟାକୁ ଆମର କରିପାରିବା। ତ ଦେଖନ୍ତୁ ଏଟା ସେଟା ଜଷ୍ଟ ମୁଁ ଦେଖେଇଲି, ସେ ଫଟୋଟା ଏମିତି ଏମିତି କରିପାରିବେ। ଆକ୍ଚୁଆଲି ପ୍ରକୃତରେ ଏଇ ଫଟୋଟାକୁ ଆମର ସବୁ କେମିତି କରାହେଉଛି ଲାଷ୍ଟରେ ମୁଁ ଏଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଦେଖେଇବି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଜମା ସ୍କିପ୍ କରିବେନି। ଆଉ ମୋ ଭିଡ଼ିଓ ଗୁଡ଼ା ଯଦି ଆପଣଙ୍କୁ ଭଲ ଲାଗୁଥାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମୋତେ ଆପଣଙ୍କ ସପୋର୍ଟ ନିହାତି ଭାବରେ ଦରକାର। ଦେଖନ୍ତୁ ଯାହା ସବୁ ଅପସନ୍ ଅଛି ମୁଁ ୟୁଜ୍ କରିକି ଫଟୋଟା ଯେତିକି ହେବ ମୁଁ କରିଛି। ଆଉ କ'ଣ କହିବି, ଆପଣ ଏହାର ଡିଟେଲ୍ ଭିଡ଼ିଓ ଚାହିଁଲେ ଫଟୋସ୍କେପ୍ ଏକ୍ସର କେମିତି ଡାଉନଲୋଡ଼୍ କରିବେ, ଆପଣଙ୍କୁ ମୁଁ ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଡାଇରେକ୍ଟ ଲିଙ୍କ୍ ବି ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଫାଇନାଲି ଯେଉଁ ଫଟୋଟା ରହିଲା ଡାଇରେକ୍ଟ ସିଲେକ୍ଟ କରିକି ଫଟୋ ପ୍ରିଣ୍ଟ ଅପସନ୍ ଆପଣଙ୍କ ଆସିଯିବ। ଯଦି ଫଟୋ ଯେଉଁ ଏଇ ଯେଉଁ ଇପ୍ସନ୍ର ଯେଉଁ ଇଜି ଫଟୋ ପ୍ରିଣ୍ଟ ଆପଣଙ୍କ ପାଖରେ ଇନଷ୍ଟଲ୍ ଥିବ, ଏଟା ବି ଡାଇରେକ୍ଟ ଆସିଯିବ। ସେଟା ଡାଇରେକ୍ଟ ଓପନ୍ କରିକି ବି ଫଟୋଟାକୁ ଆପଣ ଏମିତି କରିକି ବି କରିପାରିବେ। ଆଉ ଯେଉଁ Epson easy photo print setting ବି କେମିତି କରିବେ ଯଦି ଆପଣ ଜାଣୁନାହାନ୍ତି, ମୋତେ କମେଣ୍ଟ କରିବେ, ହେଲା। ମୁଁ ଖାଲି ଏଇଟା ଦେଖାଉଛି ମୁଁ କେମିତି ପାସ୍ପୋର୍ଟ ସାଇଜ୍ ଫଟୋ ବାହାର କରେ। ତ ମୋର ସାଙ୍ଗମାନେ ସବୁ କହିଥିଲେ, ଯେଉଁ ମୋର ଅଛନ୍ତି, ତ ମୁଁ ଏଇଟା ଫଟୋ ଏଇ ପ୍ରଣାଳୀରେ ମୁଁ ବାହାର କରିଥାଏ। ତ ଦେଖନ୍ତୁ, ଦେଖୁଥାନ୍ତୁ ଭିଡ଼ିଓ। ଆଉ ଲାଷ୍ଟରେ ଯେଉଁ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆମର ସବୁ ଯେଉଁ ଲାଷ୍ଟରେ ଫଟୋ ପ୍ରିଣ୍ଟର, ଆମର ପ୍ରିଣ୍ଟର ଯେଉଁଟା ଅଛି ମୋ ପାଖରେ, ଯେଉଁ ପ୍ରିଣ୍ଟରଟା ମଡ଼େଲଟା ବି ଆପଣ ଏଥିରେ ଦେଖିପାରିବେ। ଡାଇରେକ୍ଟ ଫଟୋ ପ୍ରିଣ୍ଟ ହୁଏନି, ଏଠି କୁହେ ଫଟୋ ଯେଉଁ ପେପର ସାଇଜ୍ ମ୍ୟାଚ୍ କରୁନି ବୋଲି ଏମିତି ସବୁ ଆସୁନି। ଯଦି ବି ଓକେ କରିକି ପ୍ରୋସିଡ଼ କରିବାକୁ ପଡ଼େ, ମାନେ ଯେତେ ଥର ଫଟୋ ବି ପ୍ରିଣ୍ଟ କର, ଓକେ କରିକି ଫଟୋ ପ୍ରୋସିଡ଼ କରିବାକୁ ପଡ଼େ। ଯେଉଁ ଯଦି ଗ୍ଲସି ପେପରରେ ବାହାର କରିବି ତ ସବୁବେଳେ ଏମିତି ପ୍ରୋସିଡ଼ କରିବାକୁ ପଡ଼େ। ଏଟା କଲା ପରେ ଆମର ଫଟୋଟା ଏମିତି ପ୍ରିଣ୍ଟ ହେଇଯିବ, ହେଲା। ଏଠି ଆପଣ ଦେଖିପାରିବେ ଫଟୋଟା ଆମର ଏମିତି ପ୍ରିଣ୍ଟ ହେଉଛି, ସେଇ ଫଟୋଟା। ଆଉ ଦେଖନ୍ତୁ କେମିତି ହେଉଛି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ, ଆଉ ଲାଇକ୍ ବି କରିଦେବେ, କମେଣ୍ଟ ବି କରିବେ, ଭଲ ହେଲା କି ଖରାପ ହେଲା, ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ସବୁ କମେଣ୍ଟ କରିବେ, ମୁଁ ଆପଣଙ୍କୁ କହିବି। ନେକ୍ସଟ ଭିଡ଼ିଓରେ ମୁଁ ମୋବାଇଲରେ କେମିତି, ମୋବାଇଲ ତ ଆହୁରି ଇଜିରେ ଆପଣ ଫଟୋ ପ୍ରିଣ୍ଟ କରିପାରିବେ। ମୋବାଇଲରେ ଡାଇରେକ୍ଟ ଫଟୋ ସୁଟ୍ ଯେଉଁମାନେ କରିକି ଫଟୋ ପ୍ରିଣ୍ଟ କରୁଛନ୍ତି, ଆହୁରି ବହୁତ ବଢ଼ିଆ ସୁବିଧା ଅଛି।